अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବାପା ମୋ ନାଁରେ କିଛି ସମ୍ପତ୍ତି କରିଦେଇକି ଯାଇଛନ୍ତି। ସେ ସବୁ ସମ୍ପତ୍ତି ତୁ ନେଇ ଚାଲୋ ମା, ହେଲେ ତତେ ହାତ ଯୋଡୁଛି, ମୋ ପୁଅକୁ ଛାଡ଼ିଦେ। ଆଉ ଯଦି ତୁ ମୋ ପୁଅକୁ ନ ଛାଡ଼ିବୁ, ତାହେଲେ ତୋ ବାପାର ଯାହା ଖର୍ଚ୍ଚ ନିଜେ ତୁଲା, କାହିଁକି ନା ମୋ ପୁଅ ଯାହା ବି ରୋଜଗାର କରୁଛି ସେଥିରେ ତୋର କୌଣସି ଅଧିକାର ନାହିଁ। ଅଧିକାର ଅଛି କେବଳ ତା ବୋଉର, ବୁଝିପାରିଲୁ? ତୋର ଆତ୍ମସମ୍ମାନ ବୋଲି କିଛି ଅଛି କି ନାହିଁ ସେଇଟା ତ ମୁଁ ଜାଣିନି, କି ଥିବ ବୋଲି କିଛି ଆଶା ବି ରଖିନି। କାହିଁକି ନା ଯଦି ତୋର ଏତିକି ବି ଆତ୍ମସମ୍ମାନ ଥାନ୍ତା, ଯୋଉ ଘରେ ତୋ ମାକୁ ଏତେ ଘୃଣା କରୁଛନ୍ତି ସେଇ ଘରେ ତୁ ଏମିତି ମାଟି କାମୁଡ଼ିକି ପଡ଼ିନଥାନ୍ତୁ।
ଆଣ୍ଟି, ପ୍ଲିଜ୍ ସେମିତି କୁହନ୍ତୁନି। ଏମିତିରେ ବି ସେ ସନ୍ଧ୍ୟାଙ୍କ ପାଇଁ ବହୁତ ଚିନ୍ତାରେ ଅଛନ୍ତି।
ତମେ ମୋ ପାଖରେ ଚାଲ ଚଲେଇବା ବନ୍ଦ କର। ତମେ କ'ଣ ସେଇଟା ମୁଁ ଠିକ୍ସେ ଜାଣିଛି। ତମର ମୋ ପାଇଁ ଏମିତି କନସର୍ନ ହବାଟା ଗୋଟେ ଆକ୍ଟିଂ, ମୁଁ ଠିକ୍ ବୁଝିଛି।
ମୁଁ ଜାଣିଛି ସନ୍ଧ୍ୟା କୋଉଠି ଅଛନ୍ତି ଆଉ କୋଉ ମନ୍ଦିରକୁ ଯାଇଛନ୍ତି, ସେଇଟା ବି ଚାହିଁଲେ କହିପାରିବି। କହିବି?
ତମେ କ'ଣ ଚାହୁଁଛ? ପୁଣି ଥରେ ଗୋଟେ ନୂଆ ଗେମ୍ ଆରମ୍ଭ କରିବ?
ବାହାଘର ଦିନ ତମେ କ'ଣ ସନ୍ଧ୍ୟାଙ୍କ ସାଙ୍ଗରେ କମ୍ ଗେମ୍ ଖେଳିଛ କି? ମୁଁ ମାନୁଛି ମୁଁ ତମକୁ ଶତ୍ରୁ ବୋଲି ଭାବେ, ଆଉ ସେଇଥିପାଇଁ ତମ ସାଙ୍ଗେ ଗେମ୍ ଖେଳେ। ହେଲେ ତମେ କ'ଣ କଲ? ତମେ ତମ ଭଉଣୀ ସାଙ୍ଗେ ହିଁ ଗେମ୍ ଖେଳିଦେଲ। ଆଉ ଛାଡ଼ ସେ କଥା, ସେଇ ରାତିର ଘଟଣାକୁ ନେଇକି ତମେ ବହୁତ ଅନୁତାପ କରିସାରିଲଣି, ଆଉ ତମେ ଏବେ ବ୍ୟସ୍ତ ହେବାଟା ମୋତେ କାହିଁ ଫେକ୍ ବି ଲାଗୁନି। ଏମିତିରେ ମୁଁ ବି ତାଙ୍କ ପାଇଁ ଟିକେ ବହୁତ ୱରିଡ୍ ଅଛି, ଆଉ ସେଇଥିପାଇଁ ତମକୁ ଏସବୁ କଥା କହିଲି, କାଳେ ତମେ ତାଙ୍କର କିଛି ଭଲ କରିପାରିବ। କିନ୍ତୁ ଏଇଆ ଭାବିବନି ଯେ ମୁଁ ତମ ଗୁଡ୍ ବୁକ୍ରେ ରହିବା ପାଇଁ ଏସବୁ କହିଲି। ତେଣିକି ତମେ ମୋତେ ବିଶ୍ୱାସ କଲେ କର, ନହେଲେ ନାହିଁ, ତମ ଖୁସି। ତେବେ ସନ୍ଧ୍ୟା ପାହାଡ଼ ସେପଟ ତାରିଣୀ ମନ୍ଦିରରେ ଅଛନ୍ତି, ଏବେ ତ ଜାଣିଲ ନା? ଏବେ ତମ ପାଖରେ ଦିଟା ଅପସନ୍। ମୋ କଥାକୁ ବିଶ୍ୱାସ କରି ତାଙ୍କ ପାଖକୁ ଯିବ ନା ମୋ କଥାକୁ ଅବିଶ୍ୱାସ କରି ଘରେ ରହି ତାଙ୍କ ଫେରିବା ବାଟକୁ ଅନେଇକି ବସିବ। ଏବେ ତମେ କ'ଣ କରିବ କ'ଣ ନ କରିବ ସେଥିରେ ମୋର କିଛି ଫରକ ପଡ଼ୁନି।
ପାର୍ଟନର, ତମେ କୁଆଡ଼େ ଯାଉଛ?
ରାଜ, ଯଦି କିଏ ଖୋଜିବେ ତାହେଲେ କହିଦେବ ମୁଁ କେକ୍ ଆଣିବାକୁ ଯାଇଛି। ଆଶା କରୁଛି ତମ ସ୍ତ୍ରୀ ପୁଣି ଥରେ କିଛି ଗେମ୍ ଖେଳିବେନି କି ଏ ବାବଦରେ ଘର ଲୋକଙ୍କୁ କିଛି ବି କହିବେନି।
ଜମା ନୁହେଁ, ସେ କହିବେନି। ଚାରୁ, ପ୍ଲିଜ୍ ଏଥର ଟ୍ରଷ୍ଟ ଭାଙ୍ଗିବନି। ପାର୍ଟନର, ତମେ କୁଆଡ଼େ ଯାଉଛ? ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।